ରାଧେ ରାଧେ ପ୍ରଭୁ। ଆଜି ଆମେ ଯିବା ଯାଜପୁରର କାଳୀ ପୂଜା ଦେଖିବା ପାଇଁ, କାଳୀ ପୂଜାର ମେଲଣ ଦେଖିବା ପାଇଁ, ସରି। ତ ଦେଖିପାରୁଥିବେ, ଏଠି ମା ଆମର ପରିବା କାଟୁଛି, ତାକୁ ବିଦାୟ ଦେଇକି ଯିବା ଆମେ। ବାଏ ବାଏ। ଚାଲ ଭାଇ, ଏପଟେ ବାୟା ଭାଇ ଆମର ଅଛି।
ବାଏ ବାଏ।
ଚାଲେ ମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କାଳୀ ପୂଜାର ଫାଷ୍ଟ ଏଟା ଆମର ଯୋଉଟା ଦର୍ଶନ କଲୁ ଆମେ ମା କାଳୀଙ୍କର। ଏଟା ହେଉଛି କଲେଜ ଛକର କାଳୀ ମେଢ଼। ବାବା ଭାଇ, ଭିଡ଼ ପୁରା ଭୟଙ୍କର ଅଛି। ଲୋକମାନେ ଦେଖିବା ଦେଖା ହିଁ ହବନି, ସରି।
ଛାଡୁନାହାନ୍ତି କି?
ଭାଇ, ଫସି ଗଲେ ରେ ଭାଇ। ଛାଡୁନାହାନ୍ତି, ଛାଡୁନାହାନ୍ତି। ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଛାଡୁନାହାନ୍ତି ଭାଇ, ବୁଲେଇ ଦେ। ଶଳା, ମୁଁ କହୁଥିଲି ଭାଇ ରଖିଦେଇଥାନ୍ତା ଆଗରୁ, ଟିକେ ଆସିଥିଲେ ଭଲ ହେଇଥାନ୍ତା। ଭାଇ ସାହେବ, ଆଜି ଆଣିକି ଭାଇ ମାନେ ଲେବେ ଲୋକଙ୍କୁ ଦେଖ, ଲୋକଙ୍କୁ ଦେଖ ଭାଇ, କେତେ ଲୋକ ଚାଲିକି ଯିବା ଆସିବା କରନ୍ତି। ଆମେ କିନ୍ତୁ ଫସିଲୁ।
ବୁବୁନ ଭାଇ ଏଇଟା ଗଲା ବେ।
ବୁବୁନ ଭାଇ?
ହଁ।
ତାକୁ ପଚାରୁନୁ କୋଉଠି ରଖିବ, ରହିତା ଦେଖିବା।
ଇଏ ଶଳା କୋଉଠି ରଖିବ?
ଭାଇ ସାହେବ, ରାଧେ ରାଧେ ଭାଇ। ଆଗରୁ ବି ଗୋଟେ ମେଢ଼ ଚାଲିଛି ଏବେ। ଏଟା କୋଉ ମେଢ଼ ହୁଏ?
ଏଟା ଏଇ ଯୋଉ ଖାଇଲା ବେଳେ ଜାଣିଥିଲା ଗୋଟେ ମେଢ ହେଇଥିଲା।
ହଁ, ସେଇଟା ଭାଇ ସାହେବ, ରଖିବା କୋଉଠି ଗାଡ଼ି ଶଳା ଟେନସନ୍ ହେବେ ଭାଇ। ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଠି ସବୁ ଗାଡ଼ି ଷ୍ଟାଣ୍ଡ ସବୁ ଏଠି ରଖା ହେଇଛି ଗାଡ଼ି ମାନେ। ଆଗରେ ମାମୁଁ ମାନେ ଆସୁଛନ୍ତି। ଓ ଭାଇ, ଏଟା ଆମେ ବାହାରିଲେ କୋଉଠି? ଏଟା କନେପୁର। ଭାଇ, ଆମେ ରାସ୍ତା ପାଇଲୁ, ଲାଷ୍ଟ ବେଳକୁ ବୁଲି ବୁଲି ଯୋଉଠି ଆସିକି ପହଞ୍ଚିଗଲୁ ଠିକ ରାସ୍ତାରେ ନାଇଁ?
ବୁଲି ବୁଲି ଭ୍ରମଣ ବୁଲି ବୁଲି ସେ।
ହଁ ବା ଭାଇ। ମାନେ ଏଇଟା ହେଉଛି ଆମ କନେପୁରରୁ ଏବେ ଆମେ ଚାଲି ଚାଲି ଯାଉଛୁ ତୋର୍ଦା ବାଇପାସ୍ ଛକକୁ। ଭାଇ ଦେଖ, କନେପୁର ଏବେଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ବାକି ଲୋକମାନେ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼। ଓଇ ଭାଇ, ଶଳା ସେ ଜାଣି ବି ପାରୁନି ସିତୁ ତା ସାଙ୍ଗ ଶଳା। ଭାଇ, ନାଁଟା ଟିକେ କହିଦେଲ।
ଓଡ଼ିଶା ପ୍ରସିଦ୍ଧ।
ଓଡ଼ିଶା ପ୍ରସିଦ୍ଧ କୋଲା। ଭାଇଙ୍କ ପାଖରେ ଯାହା ଖାଇଦେଇ ପଳା, ଆଉ ଆଗରେ କିଛି ଖାଇ ହବନି ନା କି? ଭାଇଙ୍କ ହସଟା ଦେଖି ପୁରା ଖୁସି ଲାଗିଲା ମତେ, ପୁରା ମାନେ ମନ ଲୋଭା ହସଟା। ଭାଇ, ବେପାର କେତେ ଦିନ ହେଲାଣି କଲେଣି?
ରାଇସ୍ ମିଲରେ 10 ଦିନ ହେଲା।
ହଁ।
ଏଠିକି ଆଜି ଆଇଛି।
ହଁ, କେମିତି ଲାଗୁଛି ଭାଇ, କହିଦେ ଟିକେ, ରିଭ୍ୟୁ ଦେଇଦେ।
ବଢ଼ିଆ ଲାଗୁଛି।
ହଁ, ଆମକୁ ବି ଭଲ ହେଇନି ନା ଭାଇ, ଖୁସି ହେବେ ନା କି? ଠିକ ନା ଭାଇ ଭୁଲ? ରେଡି ନା ଆଉ।
ଭାଇ, ଏଇଟା ହେଉଛି କାଳୀ ପୂଜାର ଚୋରଦା ମେଲଣ ପଡ଼ିଆ। ଏଇଟା ମୁଁ ମାନେ ଭଏସ୍ ଓଭର୍ କରିଛି, କାରଣ ଏଠି ଭାଇ ଯାହା ବି କହିଲେ କିଛି ଶୁଭିବନି, ସେଇଥିପାଇଁ। ତ 2023ରେ ଏଇ ଜାଗାରେ ମୋର ବହୁତ କ'ଣ କହିବି ତମକୁ, ଗୋଟେ ସ୍ମୃତି ହେଇକି ରହିଯାଇଛି। 2023 କାଳୀ ପୂଜାରେ ମେଲଣରେ ମୁଁ ଆସିନଥିଲି, ମୁଁ କାଳୀ ପୂଜାରେ ଆସିଥିଲି। ତାପରେ ମେଲଣ ତ ମୁଁ ଆସିନି ବୋଧେ ସାଙ୍ଗମାନଙ୍କ ସହିତ। ଯିଏ ଯିଏ ଆସିଛନ୍ତି, ଯିଏ ଆସିଛି ତା ସହିତ ହିଁ ଆସିଥିଲି, ବାଇକ୍ରେ ଆସିଥିଲି। ଏବେ ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଆଉ ଚାଲ ଯିବା, ଏବେ ଖାଇଦେବା ଟିକେ।
କୋଉଠି ଖାଇବ ମଥୁରା କେକ୍?
ଖାଇଦେଇକି ଚାଲ ଯିବା ପୁଣି ମାର୍କେଟ।
ଭଗବତୀ।
ଦେଖିବା ଡିଜେ ପୂଜା ସବୁ ଦେଖିବା।
ଏମାନେ ଏମିତି କାଇଁ ହଉଛନ୍ତି ଶଳା?
ଭାଇ, ଆପଣମାନେ ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଚୋରଦା ଛକର ଡିଜେ। ଚୋରଦାରେ ବହୁତ ଭଲସେ ବନେଇଥିଲେ। ବାକି ଆମେ ଯେଉଁ ପୂର୍ବରୁ ଭିଡ଼ିଓଟା ବନେଇଥିଲୁ, ଏଥିରେ ଆମେ ଆସିପାରିନଥିଲୁ ଚୋରଦା ଛକ, କାରଣ ଭାଇ ଆମେ ଖୋଜିନୁ ଫାଙ୍କା ରାସ୍ତା, ଯେଉଁଟା ସତ କଥା। ଫାଙ୍କା ରାସ୍ତାରେ ଖୋଜିଲୁ ନା, ତ ଏପଟେ ଲାଇନ୍ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଚୋରଦା ଛକ ମେଢ଼ ଆସିନଥିଲୁ ପୂର୍ବ ବ୍ଲଗ୍ରେ। ଏଇଟା ହେଉଛି ଚୋରଦା ଛକର ଜଷ୍ଟ ଆଗରେ। କ'ଣ ହିଁ କହିବି ଭାଇ, ହନୁମାନଙ୍କୁ ଦେଖିକି ସମ୍ଭାଳି ହେଇପାରିଲିନି, ସେଥିପାଇଁ ଦୌଡ଼ି ଦୌଡ଼ି ପଳାଇନି ଠାକୁରଙ୍କ ପାଖକୁ। ଆଉ ଜୟ ଶ୍ରୀରାମ। ଦେଖିପାରୁଥିବେ, ହଁ, ଏବେ ଆସିଲା। ରାଧେ ରାଧେ। ଆହା, ଏପଟେ ଭିଡ଼ ତ ଭାଇ ଅଛି ଆକ୍ଚୁଆଲି, ସେଇଥିପାଇଁ ଆ ପରେ ଦେଖିବେ କେତେ ମେଢ଼ ପୁରା ଅଛି, ବହୁତ ଅଛି। ଆମେ ପ୍ରାୟ ସବୁ ତ ବୁଲି ବି ପାରିଲୁନି ଆଜି, ଯେତିକି ମେଢ଼ ଅଛି। ଏଇଟା ହେଉଛି ଭାଇ ଯାଜପୁର ରୋଡ଼ ଫାଷ୍ଟ ଅଘୋରୀ, ଯେଉଁଟା ଆମେ ଦେଖିଲୁ। ଆହୁରି ବହୁତ ସାରା ଅଘୋରୀ ଅଛନ୍ତି।
ଭାଇ ରିଏଲରେ ଭଗବାନ ଶିବଙ୍କୁ ତ ଦେଖି ପାରିବୁନି, କିନ୍ତୁ ଆଙ୍କୁ ବି ଦେଖିନି କିଛି ବହୁତ ଭଲ ଲାଗୁଛି। ସେମ୍ ଫିଲିଂ ହିଁ, ସେମ୍ ତ ନୁହେଁ, କିନ୍ତୁ ଭଲ ଫିଲିଂ ଆସିଛି। ଆଉ ଯାହା ବି ହଉ, ମା ପାର୍ବତୀଙ୍କ ସହିତ ଦର୍ଶନ ଶିବ ନନ୍ଦୀଙ୍କ ଉପରେ, ବାহ, ଚଣ୍ଡୀ ଚାମୁଣ୍ଡି, ଆହ, ଭାଇଙ୍କର ଲୁକ୍ ପୁରା ଜବରଦସ୍ତ ଭାଇ, ମାନିବାକୁ ପଡ଼ିବ। ଆହା, ରେଡି ଏମିତି ବି ପୁରା ଅରିଜିନାଲ ହିଁ ଲାଗୁଛି। ହର ହର ମହାଦେବ।
ଭାଇ, ଭୟଙ୍କର ଭିଡ଼ ଦେଖିପାରୁଛ ତ, କୋଉ ଭଳିଆ ମାନେ ଲୋକମାନେ ଯାଉଛନ୍ତି ବାଡ଼େଇ ପିଟା ହେଇକି। ତ ଭାଇ କ'ଣ କରିବି ମାନେ, ତାପରେ ସାଉଣ୍ଡ ଏତେ ଜୋର ହେଲା, କ୍ୟାମେରା ସାଉଣ୍ଡ ଅଟୋମେଟିକ୍ ବନ୍ଦ ହେଇଗଲା। ଏଇଭଳିଆ ମାନେ ଡିଜେ ଆଣିଥିଲେ ଯାଜପୁର ରୋଡ଼ରେ, ଭଲସେ ବନେଇଛନ୍ତି, ଯାହା ବି କୁହ, ମଜା ଲାଗିଲା ବୁଲିକି ମେଲଣ।
ଭାଇ ଆକ୍ଚୁଆଲି ଭାଇ ମେଢ଼ରେ ବହୁତ କନଫ୍ୟୁଜନ୍ ହେଲା। ଆଉ ଯାଜପୁର ପିଲା ଯଦି କିଏ ଦେଖୁଛ, କେଉଁଟା କେଉଁ ମେଢ଼ କହିବ ଟିକେ। ଆଉ ଭାଇ କିଛି ଆଇଡ଼ିଆ ହିଁ ଆସିଲାନି, ମୁଁ ଜାଣି ପାରିଲିନି କେଉଁଟା କେଉଁ ମେଢ଼। ସବୁ ମେଢ଼ ମୋତେ ସମାନ ହିଁ ଲାଗିଲା ଆକ୍ଚୁଆଲି, ଯେତେ ବୁଲିଲା ପରେ ବି କନଫ୍ୟୁଜନ୍।
ଭାଇ ସାହେବ,
ଭିଡ଼ିଓ ନେଇ ହବନି, ମାଡ଼ଗୋଳ କରିବାକୁ ପଡ଼ିବ।
ନା ସେଇ ବା କହୁଛି, ଆଉ ଭିଡ଼ିଓ ଏଇଠି ଛିଡ଼ା ହେଇଯିବୁ ଗୋଟେ ଜାଗାରେ ସେଫ୍ ନା।
ଏଇଠି ପଳେଇବୁ।
ହଁ, ଉଠେଇବୁ ଚାଲିଲା ନାଇଁ କହୁନୁ ଭାଇ, ଗୋଟେ ଜାଗାରେ ଛିଡ଼ା ହେଇକି ରହିବାଟା ସେଟା ବେଷ୍ଟ।
ପୁରା ସାଇଡରେ ଉଠେଇବୁ ହେଲା। ନହେଲେ ଏମିତି ଧରୁଥିବୁ।
ହଁ, ଏଇ ନେଇ ଦଉନୁ, ଏଇ ନେଇ ଦଉନୁ। ଆଉ ଏଇ ଭାଇ, ଏଇ ରାସ୍ତାରେ ଆକ୍ଚୁଆଲି 16ଟା ମେଢ଼ ଆହୁରି ଯିବ, ଗୋଟେ ମେଢ଼ ଯାଇଛି, ଆଉ ଗୋଟେ ସେତେବେଳୁ ଆସୁଛି, ପାଖାପାଖି 15-20 ମିନିଟ୍ ଛିଡ଼ା ହେଲାଣି ବୋଧେ ନା, ଆସିନେ ପର୍ଯ୍ୟନ୍ତ। ତ ଭାଇ ଭିତରେ ଯାଇ କିଛି ଫାଇଦା ନାହିଁ, ଆମେ ସେଥିପାଇଁ ଗୋଟେ ଜାଗାରେ ଛିଡ଼ା ହେଇ ପଡ଼ିଲୁ।
ଖେଲୋ ଦିମାଗ ସେ।
ହଁ, ଭିତରେ ଗୋଟେ ଜାଗାରେ ଛିଡ଼ା ହେଇ ପଡ଼ିଲୁ। ଏଇ ଜାଗାରେ, ଏଇ ରାସ୍ତାରେ ତ ସବୁ ମେଢ଼ ଯିବ ନା, ଏଇଠୁ ସବୁ ଭିଡ଼ିଓ ମେଢ଼ର ସୁଟିଂ କରିଦମୁ ଗୋଟେ ହିଁ ଜାଗାରେ। ରାଧେ ରାଧେ। ଭାଇ, କେମିତି ଆସୁଛି କାଳୀ ପୂଜା ବୁଲିକି? ଓ ଭାଇ, କେମିତି ଲାଗୁଛି କାଳୀ ପୂଜା ମେଲଣ? ଭଲ ଲାଗୁଛି ନା ଭାଇ? ମେଲଣ ବୁଲିକି କେମିତି ଲାଗୁଛି? ଭଲ ଲାଗୁଛି ନା ଭାଇ? ରେଡି ଭାଇ, ଭଲ ଲାଗୁଛି ନା? କୁହ, ଭଲ ଲାଗୁଛି ନା ମେଲଣ ବୁଲିକି? ମେଲଣ ବୁଲିକି କେମିତି ଲାଗୁଛି? ରେଡି ଭାଇ, ପୁରା ଉଠେଇଦେଲେ।
ଭାଇ, ୟାଙ୍କ ସାଉଣ୍ଡରେ ମୋ କ୍ୟାମେରା ସାଉଣ୍ଡ ଅଟୋମେଟିକ୍ ବନ୍ଦ ହେଇଗଲା। ତାପରେ ଯାହା ହବ, ମୁଁ ନିଜେ ହିଁ ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ଲଗେଇ ବୁଲିଲି। ଆଉ କ'ଣ କରିବା, କ'ଣ କରିପାରିବି, ସାଉଣ୍ଡ ହଟେଇ ଦେଲି।
No
Got no money in the bank. She ain't got no money in the bank. Money in the bank. Money in the bank. Money in the bank.
She ain't got no money in the bank.
कुछ भी नहीं याद इसके सिवा, ना मैं किसी का न कोई मिला। जो चीज मांगी नहीं वो मिली, करता मैं क्या और बस छीन ली, बस छीन ली, बस छीन ली। मैं भी शराफत से जीता मगर मुझको शरीफों पे लगता था।